ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତବନ୍ଧୁମାନେ, ଗୋଟେ ଭଲ କଥା ମନେ ରଖନ୍ତୁ। ଶନିଦେବ ନିଜେ କହିଛନ୍ତି, ଓମ ନୀଳାମ୍ବୁଜ ଚୟପ୍ରେକ୍ଷ ରବିସୁନ ୟମାଗ୍ରଜ ଛାୟା ମାର୍ତ୍ତଣ୍ଡ ସମ୍ଭୂତ ତଂ ନମାମି ଶନିଶ୍ଚର। ଶନିଦେବ ନିଜେ କହିଛନ୍ତି ଯେ ଯେଉଁ ଲୋକ ପ୍ରତି ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷକୁ ମୁଣ୍ଡରେ ଛୁଆଏଁ, ଅଶ୍ୱତ୍ଥ ଡାଳ ଟିକେ ଆଣି ମୁଣ୍ଡରେ ଛୁଆଇବ, ନଚେତ ଅଶ୍ୱତ୍ଥ ବୃକ୍ଷକୁ ମୁଣ୍ଡରେ ଲଗେଇବ, ମୁଣ୍ଡ ମାରିବ ଅଶ୍ୱତ୍ଥ ବୃକ୍ଷରେ, ଶନିଦେବ କେବେ ତାର କ୍ଷତି କରିବେନି। ହଁ, ଆଉ ଅଶ୍ୱତ୍ଥ ବୃକ୍ଷ ମନେ ରଖିଥାନ୍ତୁ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଯଦି ଯିଏ ପାଠ ପଢ଼େ ତା ପାଠ ବହୁତ ମନେ ରହେ। ଖାଲି ସେତିକି ନୁହଁ, ଅଶ୍ୱତ୍ଥ ବୃକ୍ଷର ବକଳା ଆଣି ତାକୁ ଘୋରି ଯଦି ମୁଣ୍ଡରେ ଲଗାନ୍ତି ତାହେଲେ ମେମୋରି ପାୱାର ବଢ଼େ ଏବଂ ଶନିଦେବ ବହୁତ କୃପା କରିଥାନ୍ତି। ଅଶ୍ୱତ୍ଥ ଗଛକୁ ପ୍ରତି ଶନିବାରେ ମୁଣ୍ଡରେ ମାରିବା ବହୁତ ଶୁଭଙ୍କର ହେଇଥାଏ। ଏହା ପାଳନ କଲେ ମଙ୍ଗଳ ହେବ।